ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଗୁରୁବାର ଅପରାହ୍ନ 5:30 ସମୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ହିତାଧିକାରୀ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ବଣ୍ଟନ କରିବେ। ଏହି ସମ୍ବନ୍ଧିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟର ସୁଭଦ୍ରା ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ ଓ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ଯୋଗ୍ୟ ହିତାଧିକାରୀମାନେ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ସମସ୍ତ ଦରକାରୀ କାଗଜପତ୍ର ନେଇ ଚିହ୍ନଟ ହୋଇଥିବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରଠାରେ ନିଜର ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଆବେଦନକାରୀଙ୍କୁ କୌଣସି ସ୍ତରରେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୁଭଦ୍ରା ଫର୍ମ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏଥିନିମନ୍ତେ ଜିଲ୍ଲାରେ ସମୁଦାୟ 650 ଜନସେବା କେନ୍ଦ୍ର ଓ 274ଟି ମୋ ସେବା କେନ୍ଦ୍ର ଉପଲବ୍ଧ ଅଛି, ଯେଉଁଠାରେ ଆବେଦନକାରୀମାନେ ନିଜର ଫର୍ମ ପୂରଣ କରି କଲର ରିସିପ୍ଟ ଗ୍ରହଣ କରିପାରିବେ। ଜନଗହଳି ହେଉଥିବା କେନ୍ଦ୍ରଗୁଡ଼ିକ ପରିସରରେ ପୋଲିସ ପାଟ୍ରୋଲିଂ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଭାବେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ପହଞ୍ଚି ନିଜ ନାମ ପଞ୍ଜୀକୃତ କରିହେବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା। ତେଣୁ ବ୍ୟସ୍ତ ନ ହୋଇ ସମୟର ସହିତ ଫର୍ମ ଦାଖଲ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଆଜି ଆମର ଯେଉଁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି ସୁଭଦ୍ରା ଯୋଜନା, ତା ଉପରେ ଆମର ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଯେଉଁ ଆମେ ଆଲୋଚନା କଲୁ ଆଉ ଯେଉଁ ପ୍ରେସ୍ ବ୍ରିଫିଂ ଆଜି ଆମେ କରୁଛୁ, ଆମର ଜିଲ୍ଲାରେ ସୁଭଦ୍ରା ଯୋଜନାର ପାଖାପାଖି 5 ଲକ୍ଷ ଫର୍ମ ବଣ୍ଟନ ଚାଲିଛି ଆଉ ତାରୁ ମ୍ୟାକ୍ସିମମ୍ ଫର୍ମ ବଣ୍ଟନ ହେଇ ବି ସାରିଛି। ସେଇ ଯେଉଁ ଫର୍ମଟା ଯେତେବେଳେ ବଣ୍ଟନ ହେବ, ଆମର ଅଙ୍ଗନବାଡ଼ି ଦିଦିମାନେ ସବୁ ଘର ଘରକୁ ଯାଇକି ସେ ତାର ଯେଉଁ ଆମର NFSA ଆଉ SFSS ଯେଉଁ ଲିଷ୍ଟ ଅଛି, ତାକୁ ଦେଖିକି ସେ ଘରକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଆଣ୍ଡ ତାର ଗୋଟେ ରେଜିଷ୍ଟର ବି ମେଣ୍ଟେନ୍ କରୁଛନ୍ତି। ଆମର ଗୋଟେ ମାଇକ୍ରୋ ପ୍ଲାନ୍ କରାହେଇଛି କି ଆମର ଯେଉଁ ଡେଟାବେସ୍ ଅଛି, ସେଇଟାକୁ ଧରିକି ସେ ଆମେ ତା ସାଙ୍ଗରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ତାକୁ ବି ଟ୍ୟାଗ୍ କରିଛୁ। ଆଉ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ବି ପହଞ୍ଚାଉଛୁ କି ଆପଣଙ୍କର ଏଇ ଯେଉଁ ସବୁଠୁ ପାଖ ସର୍ଭିସ୍ ସେଣ୍ଟରଟା ଅଛି, ତା ସାଙ୍ଗରେ ଆପଣଙ୍କୁ ଟ୍ୟାଗ୍ କରାହେଇଛି ଆଉ ଆମେ ଆପଣଙ୍କୁ ସେଇଠି ଗାଇଡ଼ କରିକି ନେଇକି ବି ଯିବୁ। ସୋ that କ'ଣ ହେବ କି ଆମେ ଅଲଗା ମାନେ ରସ୍ ହେବନି, ଆମର ପ୍ରପରଲି ବି ହେଇପାରିବ। କିନ୍ତୁ ତା ମାନେ ନାହିଁ କି ସେ ସେଠିକୁ ଯିବାକୁ ପଡ଼ିବ। ଦେ ଆର୍ ଫ୍ରି ଟୁ କେଉଁଠି ବି ସେ ଯାଇପାରିବେ, କେଉଁ ବି ସର୍ଭିସ୍ ସେଣ୍ଟରକୁ ଯାଇପାରିବେ। କିନ୍ତୁ ଆମର ଗୋଟେ ମାଇକ୍ରୋ ପ୍ଲାନ୍ରେ ଆମେ ସେଭଳିଆ ଟ୍ୟାଗିଂ କରିଛୁ। ଆଚ୍ଛା, ୟା ବାଦ ଗୋଟେ ସବୁଠୁ ଯେଉଁଟା ସବୁଠୁ ଜରୁରୀ ବାର୍ତ୍ତା ମୋ ସାଇଡ଼୍ର ଗୋଟେ ଆପିଲ୍ ବି କରିବି ଆଉ ଅନୁରୋଧ ବି କରିବି ସବୁ ମା, ମାଉସୀ ଆଉ ଆମର ଭଉଣୀମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ଆପ୍ଲାଏ କରିବେ, ଆପଣ ଫର୍ମ ନେବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ଆଉ ଯେତେବେଳେ ଫର୍ମ ଡିପୋଜିଟ୍ କରିବାକୁ ଯାଉଛନ୍ତି, ଏଇ କୌଣସି ଟାଇମ୍ରେ କିଛି ଆପଣଙ୍କୁ କିଏ ବି ଟଙ୍କେ ଗୋଟେ ନୂଆ ପଇସା ବି ମାଗିବାର, ମାନେ କେହି ମାଗିବେ ନାହିଁ ଆଉ ମାଗିଲେ ଦେବାର ନାହିଁ, ମାନେ ଆପଣଙ୍କୁ ନେବାର ନାହିଁ। There is no charge, ସରକାର ତରଫରୁ କିଛି ନାହିଁ। କିନ୍ତୁ ଯଦି ଆପଣଙ୍କୁ କେହି ବି ଏମିତି ପଇସା ମାଗୁଛନ୍ତି, ସେ ଯିଏ ବି ହେଇପାରନ୍ତି, ସେ ସର୍ଭିସ୍ ସେଣ୍ଟରରେ ଲୋକ ହେଇପାରନ୍ତି କିମ୍ବା ଯଦି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା କିଏ ବି କେଉଁ ବି ଅଫିସର ହୁଅନ୍ତୁ, ମାନେ କେହି ବି ଯଦି ମାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ମାନେ ଆମକୁ କମ୍ପ୍ଲେନ୍ କରନ୍ତୁ। ଯଦି ହେଇପାରିବ ତାହେଲେ ଆମକୁ ତାର ପ୍ରୁଫ୍ ବି ଦିଅନ୍ତୁ। ଆଉ ଗଣମାଧ୍ୟମରେ ବି ସବୁ ପ୍ରତିନିଧିକୁ ମୁଁ ତାର ରିକ୍ୱେଷ୍ଟ ଗୋଟେ କରୁଛୁ, ଆପଣଙ୍କ ପାଖରେ ବି ଯାହା ତଥ୍ୟ ଥିବ ମୋତେ ନିଶ୍ଚିତ ଦେବେ। ଯାହା ବି ଉପରେ ଆମେ ୟାର ମାନେ ଇନଫର୍ମେସନ୍ ପାଇବୁ, ଆମେ ଆମ ତରଫରୁ ସବୁଠୁ ଯେଉଁଟା ଏକ୍ସଟ୍ରିମ୍ ଷ୍ଟେପ୍, ମାନେ ତା କାର୍ଯ୍ୟାନୁଷ୍ଠାନ ଅଛି, ଆମେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।